ମା ପୁଅ ଜନ୍ମ କରିଥାଏ, ବୃଦ୍ଧ କାଳରେ ସାହା ହେବ। ସେ ମରିଗଲେ ତାକୁ ଜୁଇରେ ମୁଖାଗ୍ନି ଦେବ। ଛୋଟବେଳୁ ନିଜେ ନ ଖାଇ ପିଲାଙ୍କୁ ଖୁଆଇଥାଏ। ରାତି ରାତି ଅନିଦ୍ରା ହୋଇ ପିଲାଙ୍କ ଯତ୍ନ ନେଇଥାଏ। କିନ୍ତୁ ସେହି ପିଲା ବଡ଼ ହୋଇ ମାଆକୁ ପୋଷୁନାହାନ୍ତି କି ମଲା ପରେ ମା ମୁହଁରେ ନିଆଁ ବି ଦେଉନାହାନ୍ତି। ଏଭଳି ଦୁଃଖଦ ଘଟଣା ଘଟିଛି ତେଲକୋଇ ଥାନା ଅନ୍ତର୍ଗତ ସାଲେଇକେନା ଗାଁରେ। ଆଜି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ତେବେ ସ୍ୱାମୀ ମରିବା ପରେ ବୃଦ୍ଧାଙ୍କ ତିନି ପୁଅ ତାଙ୍କୁ ପଚାରି ନଥିଲେ। ଗ୍ରାମରେ ତିନି ପୁଅ ଥାଇ ମଧ୍ୟ ମାଆକୁ ଅବହେଳା କରୁଥିବା ଯୋଗୁଁ ତେଲକୋଇ ବ୍ଲକ ସଲେଇକେନା ଗ୍ରାମରେ ବଡ଼ ଝିଅ ଏବଂ ଜ୍ୱାଇଁ 5 ବର୍ଷ ହେବ ମାଆଙ୍କୁ ପାଖରେ ରଖିଥିଲେ। ଆଜି ତାଙ୍କର ଅକସ୍ମାତ ବିୟୋଗ ହୋଇଥିବା ବେଳେ ଝିଅ ଭାଇମାନଙ୍କୁ ମାଆଙ୍କ ଶବ ନେବାକୁ ଖବର ଦେଇଥିଲେ। କିନ୍ତୁ ପୁଅମାନେ ମନା କରିଦେବାରୁ ଝିଅ ନିଜେ ସ୍ଥାନୀୟ ସରପଞ୍ଚ ପାଙ୍ଗେଲା ମୁଣ୍ଡା, ଗ୍ରାମର ୱାର୍ଡ ମେମ୍ବର ଏବଂ ଭଦ୍ରବ୍ୟକ୍ତିଙ୍କ ସହ ଯୋଗାଯୋଗ କରି ଶବକୁ କାନ୍ଧ ଦେଇ ମାଆଙ୍କୁ ମୁଖାଗ୍ନି ଦେଇ ଶବ ସତ୍କାର କରିଛି।
ମୁଁ ଆସିକି ତାଙ୍କ ପାଖକୁ ପହଞ୍ଚିଛି। ଏଇଠି ଜାଣିବାକୁ ପାଇଲି ଯେ ସେ ତାଙ୍କ ଝିଅ ଜ୍ୱାଇଁ ଘରେ ରହୁଥିଲେ, 5 ବର୍ଷ ହେଇଛି ଆଉ ତାଙ୍କ ବୟସ ବି ହେଇଯାଇଛି ଯେହେତୁ ସେ ମୃତ୍ୟୁବରଣ କରିଛନ୍ତି। ଆଉ ସେ ମାଉସୀଙ୍କର ପୁଅ ମାନେ ତାଙ୍କୁ ନେବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ଆଜି ମୁଁ ଏଠି ଉପସ୍ଥିତ ଅଛି। ଆଜି ମୋ ଉପସ୍ଥିତିରେ ତାଙ୍କ ଝିଅ ତାଙ୍କୁ ଅଗ୍ନିମୁଖ ଦେବେ, ଏଇଠି ତାଙ୍କ ଶବ ସତ୍କାର ହେବ।
ତାଙ୍କର ଆଣିକିନା ରଖିଛନ୍ତି, 5 ବର୍ଷ ହେଲାନି ଆଉ।
ଆଣିକି ରଖିଛନ୍ତି।
ତାଙ୍କ ଝିଅ ଆଣିକିନା ରଖିଛନ୍ତି ଆଉ।
ଆଉ ପୁଅମାନେ?
ପୁଅମାନେ ପଚାରିଲେ ନାହିଁ ଆଉ।
ହଁ, ଆଣିକି ରଖିଛନ୍ତି। ହେଲେ ଏମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏଠି ଶବ ସଂସ୍କାର କରିବେ ଆଉ।
ତାଙ୍କ ଭାଇମାନେ ଆସିବେନି କେହି?
ତାଙ୍କ ଭାଇମାନେ ଆସିବେ।
ମା ତ ବାପ ଘରେ ରହିବା କଥା, ତମ ଘରେ କେମିତି ରହିଲେ?
ଭାଇ ତିନିଟା କେହି ପଚାରିଲେ ନାହିଁ।
ପଚାରିଲେ ନାହିଁ, ତମେ ଆଣି ଆସିଲ?
ହଁ, ମୋ ନାନୀ ଆଣିଥିଲେ। ମୋ ନାନୀ ଆଣିକିରି ରଖିଲେ 2 ବର୍ଷ, ମୋଠି ରହିଲା 5 ବର୍ଷ, କେହି ପଚାରିଲେ ନାହିଁ, ଫୋନ୍ ଫାନ୍ କେହି କିଛି କଲେ ନାହିଁ।
ହଁ, ହେଲେ ଆଜି ଏ ଯୋଉ ପଡ଼ି ରହିଛନ୍ତି, କ'ଣ ପାଇଁ ବର୍ତ୍ତମାନ ଯାକେ ପଡ଼ି ରହିଛନ୍ତି? କେତେ କେତେ ସମୟରେ ମରିଥିଲେ?
10ଟା।
ଦିନ 10।
8 ବେଳେ ଏଇ।
ହଁ?
10ଟା ହେଇଯିବ।
ଦିନ 10ଟା ବେଳେ ମରିଛନ୍ତି?
ହଁ, ଦିନ 10।
ବର୍ତ୍ତମାନ 5ଟା ବାଜିଲାଣି। କ'ଣ ପାଇଁ ବର୍ତ୍ତମାନ ଯାକେ କ'ଣ ପାଇଁ ପଡ଼ି ରହିଛନ୍ତି?
ପଠେଇଛନ୍ତି। ଭାଇମାନଙ୍କୁ ମୁଁ ଜଣେଇଲି, ଭାଇମାନେ ଯାହା କହିଲେ ସେମାନେ ଆଉ ଆମେ ମଳାଟା ଏଠିକୁ ଆଣ, ଏଠିକି ଆଣ ଗାଡ଼ି ରିଜର୍ଭ କରିକିରି। ମୁଁ ଆଉ ନେଇପାରିବି କି ସେଠିକି? ମୁଁ କେମିତି ଆଉ ପହଞ୍ଚିବି ସେଠିକି?
ହେଲେ ତମେ କ'ଣ ଚାହୁଁଛ ବର୍ତ୍ତମାନ?
ଏଠି ମୁଁ ଆଉ ସଂସ୍କାର କରିବି ଆଉ। ମୁଁ ତାଙ୍କର ଝିଅ, ମୁଁ ତାଙ୍କର ପୁଅ ଆଉ।